ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ତ ମୁଁ କଟକରେ ଅଛି। ସକାଳ ପାଇଲେ ପୁଣି କଟକରେ। କାଲି ରାତିରେ ବୁଲାବୁଲି କରିକି ଏଇ କାଲିଠୁ ନଣନ୍ଦ ଯା ସବୁ ଆସିଛନ୍ତି, ଆଉ ନଣନ୍ଦଙ୍କର ସାଙ୍ଗ, ତାଙ୍କ ବୋଉ, ଭାଉଜ ସବୁ ଆସିଥିଲେ। ରାତି ଅଧରୁ ଉଠିକି ତାଙ୍କର ଗୋଟେ ଟିକି ପିଲା ଆସିଥିଲା, ଯେଉଁ ହଇରାଣ କଲା, ରାତି ସାରା ଶୋଇନୁ, କଲବଲ, ଆଖି ଫୁଲି ଯାଇଛି। ସେମାନେ 4ଟା ରାତିରୁ ଉଠିକି ସକାଳୁ ସକାଳୁ ବାହାରିକି ପଳେଇଲେ। ଆପଣମାନଙ୍କୁ ଟିକେ ଝଲକ ଦେଖେଇଥିଲି। ଆଉ ସକାଳୁ ସକାଳୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ପୂର୍ଣ୍ଣିମା, କ'ଣ ପାଉଛୁ?
ମାନେ?
ଏଥିରୁ?
ନାଇଁ, କିଛି ପାଇନି। ଯଦି ଭଗବାନଙ୍କର ଇଚ୍ଛା ହବ କ'ଣ ପାଇବା, ଆଉ ପାଇଲେ ଗୋଟେ ପିକନିକ୍ କରିବା ଆଉ।
ଗୋଟେ ଭଲ ଫିଷ୍ଟ ଟିକେ କରିବୁ।
ହଁ, ତମେ କ'ଣ ଖାଇବ?
ଆମେ ତ ବେସରଟା ଖାଇବୁ, ଭାତଟା ଖାଇବୁ।
ବେସରଟା ଭାତଟା ଖାଇବ? ହଁ, ହଉ, ଏଇ
ଆଉ ମଟନ କିଲୋ ନବୁ।
ମଟନ ଦାନ୍ତ ନେଇ ମଟନ କେମିତି ଖାଇବ? ଭଲ।
ମାଲଟେ ନବୁ।
ହଁ।
ଖାଇବା ଆଉ।
ହଁ, ହଉ, ତମ ଦିଅରର ତମର ଖାଇବ ଆଉ ମାଲଟେ ମଟନ ନେଇକି ଆଉ ସେ ଦି ଭାଇ ତମେ ବସିକି ଖାଇବ ଆଉ।
ନାଇଁ ନନା ଖାଇବୁ।
ନାଇଁ, ଖାଉନାହାନ୍ତି?
କେତେ ଖାଉଥିଲା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ପିଠା ନଣନ୍ଦ ଆଣିଥିଲେ ଯେ ସବୁ କେହି ଖାଇଲେନି। କାଲି ରାତିରେ ବୁଲାବୁଲି କରିକି ଆସି ପୁଣି ଝିଆରୀମାନେ ଭାତ ରାନ୍ଧିଦେଲେ, ଝିଅମାନେ ପୁଣି ଭାତ ଖାଇଦେଲେ ସମସ୍ତେ। ପିଠା ଗୁଡ଼ା ସବୁ ତାଙ୍କ ଫ୍ରିଜରେ ଥୁଆ ହେଇଥିଲା, ସବୁ ନଷ୍ଟ ହେଇଯାଇଛି, ଆମ୍ବିଳା ହେଇଯାଇଛି।
ଏଇଆକୁ ଯଦି ମୁଁ ଦେଖିଥାନ୍ତି ଚକୁଳି।
ଇଏ ଏଇଠି ଆଣିଥିଲେ ଛଣା ପିଠା। ଆଉ ଇଏ ହେଲା କ'ଣ? ଏ ମୁଁ ଆଣିଥିଲି ଖଜା। ଏ ଖଜା ଗୁଡ଼ା ସବୁ ଦେଇଦେବ ସାଙ୍ଗ ପିଲାମାନଙ୍କୁ। ଖଜା ଗୁଡ଼ା ସାଙ୍ଗମାନଙ୍କୁ ଦେଇଦେବ, ଖାଇଦେବେ ସେମାନେ। ତମ ପିଲାଙ୍କୁ ଦେଲନି? ଆଉ ଲିଜା ସୁଜା ନେବେ କହୁଥିଲେ ତାଙ୍କ ପିଲାଙ୍କ ପାଇଁକା। ଆଉ ବାଟି କୁଟିକି ନେଇଯାଅ, କିଛି ଖଜା ନଷ୍ଟ ହବନି, ଖଜା ରହିବ 8 ଦିନ ଯାଇକା, ଭଲ ଖଜା ସିଏ। ଏଇ ନଣନ୍ଦ ଯାହା ସବୁ ପିଠା ଆଣିଥିଲେ ନଣନ୍ଦ ଆମର, ଆଉ କ'ଣ କରିବା, ପିଠା ଖାଇ ହେଲେନି, ସବୁ ନଷ୍ଟ।
ମୁଁ ଜାଣିଦେଲେ।
ଏଇଠି ଆମର ପୁଅ ବସିଛନ୍ତି, ପୁତୁରା, ଆମର ଦେଢ଼ଶୁରଙ୍କ ପୁଅ। ସକାଳୁ ସକାଳୁ ଏଠି ସୁଜା କ'ଣ କରୁଛ?
କୋବି ଆଳୁ ଭାଜୁଛି।
ସକାଳୁ ସକାଳୁ ଏଠି ସାନ ଝିଅ ଆଳୁ କୋବି କାଟି ସାରିଲେଣି। ଆଳୁ, କୋବି, ପିଆଜ ଭଜା ହେବ, ପଖାଳ ଖିଆ ହେବ। ଚା କରିକି ଦେଇଦେଲେ ସକାଳୁ ସକାଳୁ ଆମମାନଙ୍କୁ, ଆମେ ଟିକେ ଚା ପିଇ ଦେଇଛୁ। ଆଉ ପିଠା ତ ଖାଇବାକୁ ଇଚ୍ଛା ହେଲାନି, ବୁଲାବୁଲି କରି ପେଟ ଫେଟ ଗରମ, ଖାଇବା ପିଇବା କାଲି ଟିକେ ଟାଇମ୍ ଟ୍ରବୁଲ୍ ରହିଲାନି ନା କ'ଣ? ଇଏ ବି କାଲିଠୁ ଗୋଟେ କ'ଣ କେଠି କହୁଥିଲା?
କ'ଣ କଲା କହିଲେ ସେ କଥାରେ କହିଲା ଆସିକି ମନେ ପଡ଼ିବ, ଆଉ କ'ଣ ମନେ ପଡୁଛି କ'ଣ?
କାଲି ଗୋଟେ ବଢ଼ିଆଟେ କହୁଥିଲ, କ'ଣ ଗୋଟେ କହିଦେଲ କି ସାଙ୍ଗେ ସାଙ୍ଗେ।
ଏ ବାଟରେ ପୁରା ଗଲେ ପକେଇବାକୁ ତେଲୁଗୁ ଲୋକ ଗୁରା କି ଲୋକ?
ବଙ୍ଗାଳୀ ଲୋକ ସେଇ ଘରେ ଘରେ ଦୁର୍ଗା ସେ।
ଘରେ ବି ଦୁର୍ଗା ବସଉଛନ୍ତି ନା?
କାଟେ କାହିଁକି ସେ ଏଗାରେ ଯାଉଛନ୍ତି ନା ନଈକି ସବୁ।
ପର୍ସନାଲ ପକେଇବେ ବସେଇବେ ନା ସେ କମିଟି ବାଲା।
ପଖାଳ, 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 ଡାଲି ପୋଡ଼ା, ଆଳୁ କୋବି ଭଜା ନା ପଖାଳ। ତମେ ପଖାଳ ଖାଇବ?
କୁଆରେ?
ହଁ, ଆସିଲେ 5ଟା 4:30 ପରେ ଆମେ ଆସିକି ଖାଇଲୁ।
ବାପରି ଆମେ ପୁରା ବେତଳକୁ ବାହାରେ ବାହାରେ ହେଲାଣି।
ଆମେ 10ଟା ଭିତରେ ଘରୁ ବାହାରିଛୁ।
ତମେ ଡେରିରେ ଆସିଲ ବୋଲିକି ଖାଇବା ପିଇବା ସବୁ ଡେରି ହେଇକି ଆଜି ସବୁ ଅସୁବିଧା ହେଲା। ଅଟୋ ବାଲାକୁ ତମେ ବାଇଆ କରିଦବ ଜାଣିଲ, ଅଟୋ ବାଲା।
ବାଲାଟା ଭଲ ପିଲାଟେ। ସେ କିଛି ରାଗିଲାନି, କିଛି ହେଲାନି, କହିଲା ହଉ ଚାଲ ଯିବା ଆଉ ଯଦି
କିଏ ବ୍ୟାଗ ସେ ଅଟୋରୁ ଏ ଅଟୋରେ କିଏ ବ୍ୟାଗ ଥୋଇଛି ତାର ମନେ ପଡୁନି, ଜାଣିପାରୁନ।
ଯିବି ଶାଶୁ ଯିବି ବୋଉ ଆଉ ଚାଲି ପାରୁନି।
ସବୁ କିଛି ଚାଲିଗଲା।
ହଁ, ଝିଲି ବୋଉ କହିଲେ ସବୁ କିଛି ଚାଲିଗଲା ମାନେ।
ମୁଁ କହିଲି ଆମେ ଦାଣ୍ଡ ଓଳେଇବାକୁ ତାପରେ ଯାଇକି ଆସିବ ଯିବ କଣ? ମୁଁ କହିବି ସାର୍ଟ ପିନ୍ଧିଥିଲେ ଯେ।
ନା ବଡ
କିଏ ହେଲା? ସୁମନ ବୋଉ। ସୁମନ ବୋଉ।
ହେଇଛି, ଭଲ ହେଇଛି।
ସୁମନ ବୋଉର ଭାରି ଇଚ୍ଛା।
ହଁ, ମ୍ୟାକ୍ସି ଗୋଟେ ଗୋଟେ ପିନ୍ଧୁନାହାନ୍ତି।
ନାଇଁ, ମୁଁ ଆଜି
ତ ସାଙ୍ଗମାନେ, ନଣନ୍ଦ ଆଉ ଯାହା ହେରିକା ସେମାନେ ସବୁ ଆଗୁଆ ଗାଧୁଆ ଗାଧି କରିଦେଇଥିଲେ। ସେ ସବୁ ଖା ପିଅ କରିକିରି ଭାତ, ପଖାଳ, ଭଜାଭୁଜି ସବୁ ଖାଇକିରି ଝିଆରୁ ତାଙ୍କୁ ନେଇକି ଯାଇଛନ୍ତି ବାଦାମବାଡ଼ି, କ'ଣ ବୁଲାବୁଲି କରିବେ। ଆଉ ପୁଅ ଆମର।
ଇଏ ହେବେ, ଚୁଟି କାଟିବେ, ଏମିତି ସବୁ ଯାଇଛନ୍ତି। ବଡ଼ ଝିଆରୀ ଅଛନ୍ତି, ସେ ଗାଧେଇ ପାଧେଇ ଠାକୁର ପୂଜା କରି ଖାଇକି ତାଙ୍କ ଡ୍ୟୁଟିରେ ପଳେଇବେ। ମୋତେ ଛାଡ଼ିକି ଯାଇଛନ୍ତି। ମୁଁ ଗାଧେଇ ନଥିଲି, ଟିକେ ଲେଟ୍ ହେଲା, ସମସ୍ତେ ଅଧିକା ଗହଳି ହେଇଥିଲା, ସେମାନେ ସବୁ ସକାଳୁ ସକାଳୁ ପଳେଇଲେ ନା, ତ ସେଥିପାଇଁକା ମୁଁ ଗାଧେଇ ନଥିଲି। ମୁଁ ଟିକେ ଲେଟ୍ରେ ଗାଧେଇବି। ମୋତେ କହିଦେଇ ଯାଇଛନ୍ତି, ତ ଭଜାଭଜି କରି ଥୋଇ ଦେଇ ଯାଇଛନ୍ତି, ତମେ ଖାଇବ ଖୁଡ଼ି। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୁଁ ଗାଧେଇ ନଥିଲି ସେତେବେଳେ, ସମସ୍ତେ ଗାଧୁଆ ପାଧୁଆ କରିଦେଇଥିଲେ। ମୋର ଏଇ ଲୁଗାଟା ମୁଁ ସଫାସଫି କରି ଝିଆରୀମାନେ ଶୁଖେଇ ଦେଇଥିଲେ। ଶୁଖେଇକି ଆଣିଲା ପରେ ମୋର ମୁଁ ଗାଧେଇ ପଡ଼ିଛି। ଆଉ ସେ ହେଲେ କେହି ନାହାନ୍ତି, ସମସ୍ତେ ମାର୍କେଟିଂ କରିବାକୁ ଯାଇଛନ୍ତି। ରୁମ୍ ପୁରା ଖାଲି ଆଉ ମୁଁ ଏକା ଅଛି। ଆପଣ ତ ଦେଖିଥିଲେ, ସାନ ଝିଆରୀ ସକାଳୁ ସକାଳୁ ଭାତ ବସେଇ ଦେଇଥିଲେ ଆଉ ଆଳୁ କୋବି ଭାଜିଥିଲେ। ସେମାନେ ସବୁ ନଣନ୍ଦ ଆଉ ଯାହା ହେରିକା ସମସ୍ତେ ପଖାଳ ଖାଇକି ଗଲେ। ମୁଁ ଖାଇନଥିଲି, ଗାଧେଇ ପାଧେଇକି ମୁଁ ଏବେ ଖାଇ ବସିଯାଇଛି। ଟମାଟୋ ପାଣି ଆଉ ଆଳୁ କୋବି ଭଜା ଆଉ ଚାଇଁ ପଖାଳ ଭାତ ଗରମ ରନ୍ଧା ହେଇଥିଲା। ମୋର ଟିକେ ପେଟ ଖରାପ ହେଇଯାଇଥିଲା, ପୁରା ଗ୍ୟାସ୍ ହେଇକି ପେଟ ଟିକେ ଦରଜ ହେଇଥିଲା। ମୁଁ କହିଲି ନାଇଁ, ମୁଁ ଗରମ ଗରମ ପଖାଳ ଖାଇବି, ସେଥିପାଇଁ ମୁଁ ବାସି ପଖାଳ ଖାଇଲିନି, ମୁଁ ଏବେ ଖାଉଛି। ସୁଜା କହିଲେ, ଲିଜା କହିଲେ, ସୁଜା ୟାକୁ ବି ପିନ୍ଧିକି ବାଦାମବାଡ଼ି ଯିବନି। କ'ଣ କ'ଣ ସବୁ କିଣିକି ଆଣିଲ? ଆଉ ମୋ ପାଇଁ ଆଣିଛ ସବୁ ନା ନିଜ ନିଜ ପାଇଁ ସବୁ କିଣିକି ଆଣିଲ? ମୋତେ ସାଙ୍ଗରେ ନେଲନି କି ମୋ ପାଇଁ କିଛି ଆଣିନ? ଆଣିନଥିବ, ସବୁ ତମର ନେବି ରହିତ, ଯାହା ଯାହା ଆଣିଥିବ।
ତୁ ଖାଇନଥିଲୁ?
ନା ବା, ମୁଁ କହିଲି ଗାଧେଇକି ଆସିକି ଖାଉଛି ବସିକି। କ'ଣ ସବୁ ଆଣିଲ? ଏ ବୋଉଲୁ, ପଡ଼ିଯିବ ପଡ଼ିଯିବ।
ଦେଖାଇଦିଅ, ୟୁଟ୍ୟୁବରେ ଦେଖାଯିବ, ଦେଖେଇ ଦିଅ କ'ଣ କ'ଣ ଆଣିଛ।
କିଣା କିଣି କରି ଦେଖ।
ମୋ ପାଇଁ ମ୍ୟାକ୍ସି ଆଣିଛୁ?
ପୁଅ, ଲାଇଟ୍ଟା ଲଗେଇଲା।
ମୁଁ ଗୋଟେ ସାର୍ଟ ଆଣିଛି ପିନ୍ଧିବି।
ବଡ଼ ବୋଉ ମ୍ୟାକ୍ସି ଆଣିଛନ୍ତି। ଏଇଟା ବର୍ଷା ପାଇଁ ବଢ଼ିଆ ହେଇଛି ତ। କେତେ ପଡ଼ିଲା? ବଢ଼ିଆ ବଢ଼ିଆ ଡ୍ରେସ୍ ତ। ହାଁ।
350।
350କୁ ତ ବଢ଼ିଆ ହେଇଛି।
ପୁଅ ସାଙ୍ଗେ କଥା ହବ।
ତୁ ଏଇଟା ନୂଆ ଚାଲିଲେ
ହଁ, ବଢ଼ିଆ ହେଇଛି। ହଁ ମ, ଏମିତିଆ ପିଲା ତ ପିନ୍ଧିବେ ଠିକ। ଏଇଟା କାହାର? ବର୍ଷାର, ସୋନିର। ଏଇ ସୋନିର ଏଇଟା କୁର୍ତ୍ତି। ଆଉ ଏଇଟା ବଢ଼ିଆ ଲାଗିଛି। ଏସବୁ କେତେ ଲେଖା? କେତେ ଲେଖା ସବୁ?
କେତେ ନେଲା କେଜାଣି?
150।
ଆରେ, ମୁଁ ଯାଇଥିଲି ଆଣିଥାନ୍ତି ଝରି ଝିଅ ପାଇଁ ଯୋଡ଼େ ଆଣି ଦେଇଥାନ୍ତି।
ବାପା, ତାକୁ ଗାଳି କରୁଛି ମୁଁ ଜମା। ଆଲୋ ଆଲୋ, ପେଣ୍ଟ କାଇଁ?
ପ୍ୟାଣ୍ଟ ମିଶା ନା ଅଲଗା ଅଲଗା ସବୁ?
ଏଇଟା 100 ଦେଇଛି।
ଆଉ ସେଇ ନାଇଟ୍ଟା ମୋତେ ଦେଇଦିଅ।
ନବୁ ସତରେ?
ହଁ ବା।
ସାଙ୍ଗେ ସାଙ୍ଗେ ମୁଁ ଚାହା ଟିକେ କରିଦେଲା।
ଆଣ୍ଠୁରେ ଶୁଖେଇଥିଲୁ, ପାଣି ତ ଥପ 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 କରି ଗଳିଲା।
ସନ୍ତୁ ପିଲା, ସନ୍ତୁ କହୁଛି ଏମିତି ଚାହା ଦିଅ କରୁଛି ନା।
ଆଉ ଷ୍ଟାର୍ଟ କର। କୁହ।
ଆଁ, ନଣନ୍ଦ ଫାଷ୍ଟ ଦେଖ। ଖଇରା ଦେଖ, ଖଇରା ବି ମାନିବ। ହଉ ନଣନ୍ଦ, ତମେ କୋଉଟା ନବ?
ବ୍ଲାକଟା ଦିଅ, ଖୁଡ଼ିକି ଦିଅ, ଖୁଡ଼ିକି ଭଲ ଲାଗିବ।
ହଉ, ଖୁଡ଼ିଟା ଟିକେ ଗୋରା ଅଛନ୍ତି, ଖୁଡ଼ିଟା ଟିକେ ଏଇ କରିନେଲେ ମାନିବ ବ୍ଲାକଟା।
ନା, ଆମେ କଣ ତମ ଶାଶୁ ଘରକୁ ଆସିଛୁ ଯେ ତମେ ଆମକୁ ଲୁଗାପଟା ଦେଇକି
ହଉ ମଞ୍ଜୁ ଧରିଛି ମଞ୍ଜୁ।
ନାଇଁ, ଆମେ ଶାଶୁ ଘରକୁ ଆସିଛୁ।
ଅରେ, ତୋ ପାଇଁ ଏଇଟା, ଖୁଡ଼ି ପାଇଁ ଏଇଟା, ଆଣ୍ଟି ପାଇଁ ଏଇଟା ହିଁ ଆଇଛି। ଏଇଟା ପିନ୍ଧିବ, ସେଇଟା ହିଁ ପସନ୍ଦ ହଉଛି ଏଇଟା।
ଏ ସବୁ କେତେବେଳେ ଆସିଲା?
ଏଇଟା ଆଇଲାଣି ସସ୍ପେନ୍ସରେ।
ମାନେ ସେ ଶାଶୁ ଘରକୁ ଗଲେ ଯେମିତି ଲୁଗା ଦିଅନ୍ତି, ସେ ଲୁଗା ଦଉଛନ୍ତି।
ଆମେ ରହୁଛେ ଏଠି ଶାଶୁ ଘରେ ନା।
ଆମେ ସିନା ତମ ଶାଶୁ ଘରକୁ ଗଲେ ଆମକୁ ଲୁଗାପଟା ଦବ, ଏଠି କଣ ଦଉଛ?
ଏକା ଏକା ତୁ ଏଇଟା ଆମର ମାନିବ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଆରୀ ମାନେ କେମିତିକା ଆମ ପାଇଁ ଲୁଗାପଟା ସବୁ ଦଉଛନ୍ତି। ଆମେ କ'ଣ
ଆମେ ତ ମାସ ସାରା ଛଡ଼ା, ଆମେ ବି ଏଠି ଖାଉନୁ ନା, ଆମେ ସବୁ କରୁ। ଏବେ ବି ଏବେ ଟିକେ ଟିକେ ଛାଡୁଛୁ, ନହେଲେ ସବୁ ସବୁ ଓଷା କରେ, ଖାଲି ଦ୍ୱିତୀୟ ଓଷାରେ ଆଉ ଛାଡ଼ି ଘରକୁ ଯାଇ ଖାଇଦେବି।
ଲୋଭି ଛୁଆ ରଖ ବର୍ଷା ତୁ ସୂର୍ଯ୍ୟ।
ଆମ ସାର୍ କଳାକାର।
ଆରେ ମେଘା ଆସିଗଲେ ରେ, ଯିବା ଭସାଣି ଦେଖିବାକୁ।
ମେଘା ଆସି ବର୍ତ୍ତମାନ ପହଞ୍ଚିଗଲେ। କାଲିଠୁ ଯାଇଥିଲେ, କାଲି ରାତି ପରେ ଏବେ ଆଇଲେ। କାଲିଠୁ ଯାଇଥିଲେ, କାଲି ରାତି ପରେ ଏବେ ଆଇଲେ। ଭସାଣି ଯିବା ପାଇଁ ରେଡି।
ରେଡ଼ି ହବାକୁ ଯାଉଛନ୍ତି। ସେଠି ଗୋଟେ ବଡ଼ ବେଣୀ ଫେଣି ମାରି ବେଣୀ ଫେଣି କରି ବସିଛି, ସେ ଶାଢ଼ୀ ପିନ୍ଧିବ। ଫାଇନାଲ ଲୁକ୍ ଦେଖିବା ପାଇଁ ଟିକେ ଆଗକୁ ଜାରି ରୁହନ୍ତୁ। Bye bye.
ମା। ତ ହାଏ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ଭସାଣି ଦେଖିବା ପାଇଁକା। ଆଜି ତ ରହିଛୁ ପୁଣି। ମୁଁ କୋଉ ବାର ଆସିଥିଲି? ରବିବାର ଆସିଥିଲି ନା? ରବିବାର, ସୋମବାର, ମଙ୍ଗଳବାର ଆଜି ନା ସୋମବାର। ମୁଁ ଆସିଥିଲି ଶନିବାର। ଶନିବାର, ରବିବାର, ସୋମବାର, 3 ଦିନ ହେଇଗଲା ମୋର। ହୁଁ, ଶନିବାର ଆସିଥିଲି। ଶନିବାର, ରବିବାର, ସୋମବାର, 3 ଦିନ ହେଇଗଲା ମୋର କଟକରେ। କାଲି ମଙ୍ଗଳବାର, କାଲି ସମସ୍ତେ ଯିବୁ ସାଙ୍ଗ ହେଇକି। ଆଉ ମୋ ନଣନ୍ଦ, ଯା, ମୁଁ, ପୁତୁରା ସମସ୍ତେ କାଲି ସାଙ୍ଗ ହେଇକି ପଳେଇବୁ।
ଏମିତି କଣ ଠିକ ଦେଖାଯାଉଛି? ପଛଆଡୁ କୋଉଠି ଦେଖେଇବା ପାଇଁ ଠିକ ଦେଖାଯାଉଛି ନା ଆପଟେ କୋଉଠି ଦେଖାଯାଉଛି?
ନା, ଠିକ ଅଛି।
ନା। ତ ଆଜି ଆମେ ନଣନ୍ଦ ଭାଉଜ ଚେଞ୍ଜ କରିକି ଶାଢ଼ୀ ପିନ୍ଧିଛୁ। କେମିତି ଦେଖାଯାଉଛି ସାଙ୍ଗମାନେ କମେଣ୍ଟ କରିବେ। ମୋ ଶାଢ଼ୀ ସିଏ ପିନ୍ଧିଛନ୍ତି ଆଉ ତାଙ୍କ ଶାଢ଼ୀ ମୁଁ ପିନ୍ଧିଛି। ହାଏ। ମୋ ନଣନ୍ଦ ହେଲେ ଅଙ୍ଗନବାଡ଼ି ଗୁରୁମା। ଆସ ନାନୀ, ଆଜି ଟିକେ ଇଣ୍ଟ୍ରୋଡ୍ୟୁସିଂ କରିଦେବି ଭଲ କି। ତମେ କାଲିକି ତମ ଗାଁକୁ ତମେ ପଳେଇବ, ଆମ ଗାଁକୁ ମୁଁ ପଳେଇବି। ଇଏ ହେଉଛନ୍ତି ମୋ ବଡ଼ ଯା, ମୋ ମାମୁଁ ଶ୍ୱଶୁରଙ୍କ ସାନ ବୋହୂ ଇଏ। ଆଉ ସିଏ ହେଉଛନ୍ତି ମୋ ମାମୁଁ ଶ୍ୱଶୁରଙ୍କ ସବା ସାନ ଝିଅ। ଚାରି ଝିଅରୁ ସିଏ ହେଉଛନ୍ତି ସବା ସାନ ଝିଅ। ଆଉ ଥରେ introducing କରିଦେବି।
ନାଇଁ, ସେ କାହାକୁ କହୁଛୁ? ଲୋକ ତ କେହି ନାହିଁ।
ନାନୀ ଆମର ଜାଣିପାରୁନାହାନ୍ତି, କହୁଛନ୍ତି କାହାକୁ କହୁଛୁ, ଲୋକ ତ କେହି ନାହାନ୍ତି। ଆଉ ଇଏ ତ ମୋ ସୁନ୍ଦରୀ ଝିଆରୀ, ମୁଁ ଟିକେ ବ୍ୟାକ୍ କରି ଦେଖାଉଛି। ବାହାରି ପଡ଼ିଲେଣି ସଜ ହେଇକିରି, ବଡ଼ ପଳେଇଛନ୍ତି ଆଗୁଆ। ବାହାରକୁ ଗଲେ ଆଉ ଟିକେ ଭଲ ଦେଖାଯିବ ଲାଇଟ୍ରେ। ଇଏ ତ ଆମ ମେଘା ସୁନ୍ଦରୀ। ଆଉ ପାଣି ଆଣ, ଆସ ଯିବା ଆଉ।
ବାବୁନୁ ଭଲ।
ଏଇଠି ବସି ପଡ଼ିଲେ ଭଲ। ହଁ, ଆମେ ଯିବା ଦରକାର ନାହିଁ।
ଜାଗା ଅଛି ନା?
ନା, ଫୁଙ୍କୁନା ଫୁଙ୍କୁନା।
ଖାଇବା ପାଇଁ
ଏଇଠି ବସିବେ ସବୁ।
ଆଜି ଖୁସିର ଗୌରବର କଥା, ଆମର ବଙ୍କା ବଜାର ମହଲ୍ଲା କମିଟି ତରଫରୁ ପ୍ରତି ମଣ୍ଡପର ସଭାପତି ସମ୍ପାଦକକୁ ଆଜି ଆମେମାନେ
ଦୋକାନ ପଡୁଛି ନା, ଲୋକ ସବୁ କିଣା କିଣି କରୁଛନ୍ତି।
ଗହଳି ତ ଜାଣିଛନ୍ତି।
ଭାଇଚାରାର ମେଳନ ପର୍ବ ଏହା। ତେଣୁକରି ସମସ୍ତଙ୍କ ମନରେ
ତ ସାଙ୍ଗମାନେ, କଟକରେ ମୋର 3 ଦିନ ହେଇଗଲା। ମୁଁ ଶନିବାର ଆସିଥିଲି, ରବିବାର ପଳେଇଥାନ୍ତି। ଝିଆରୀମାନେ କହିଲେ, ନାଇଁ ଖୁଡ଼ି, ତୁମେ ଯାଅନି, ଭସାଣି ଦେଖିକି ଯିବ। ଯାହା ନଣନ୍ଦ ସବୁ ଆସି ପହଞ୍ଚିଲେ। ତାଙ୍କ ଯେଉଁ ସାଙ୍ଗସାଥି ଆସିଥିଲେ, ତାଙ୍କ ବୋଉ ହେରିକା, ତାଙ୍କ ଭାଉଜ, ସେ ସକାଳୁ ସକାଳୁ ପଳେଇଲେ ତାଙ୍କ ପିଲା ହଇରାଣ କଲା ବୋଲି। ଆମେ ତିନି ଜଣ ରହିଯାଇଛୁ, ପୁତୁରା, ମୁଁ, ନଣନ୍ଦ ଯାହା ହେଇକିରି। ଭସାଣି ଆଜି ଦେଖି କାଲି ଆମେ ଘରକୁ ଫେରିବୁ।